ଭାରତରେ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ଆଜି ଦେଶରେ 3,23,144 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 2771 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,97,894ରେ ପହଞ୍ଚି ସାରିଛି। ଦେଶରେ ଏବେ ଆକ୍ଟିଭ୍ କେସ୍ ରହିଛି 28,82,204। ଅନ୍ୟପଟେ ଗତ 24 ଘଣ୍ଟାରେ 2,51,827 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,76,36,307କୁ ବୃଦ୍ଧି ପାଇଛି। ଗତକାଲି ସୁଦ୍ଧା 14,52,71,186 ଜଣଙ୍କୁ ଟିକା ଦିଆଯାଇ ସରିଛି। ଅନ୍ୟପଟେ 28,09,79,877 ଜଣ କରୋନା ଟେଷ୍ଟ କରିଥିବା ICMR ପକ୍ଷରୁ ସୂଚନା ଦିଆଯାଇଛି।